ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। Welcome କରୁଛି ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭିର ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଏସ୍ବିଆଇର ପ୍ରତିଟି ଗ୍ରାହକଙ୍କ ପାଇଁ ଆସିଗଲା ସତର୍କ ସୂଚନା। ଏସ୍ବିଆଇର ସମସ୍ତ ଗ୍ରାହକ ଏବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆକାଉଣ୍ଟ ହୋଇଯିବ ସବୁଦିନ ପାଇଁ ଖାଲି। ଏସ୍ବିଆଇର ଏହି ସତର୍କ ସୂଚନାକୁ ଜମାରୁ ବି ଆପଣମାନେ ଖାମଖିଆଲି ନିଅନ୍ତୁ ନାହିଁ, ନଚେତ୍ ଆପଣ ବି ପଡ଼ିପାରନ୍ତି ଏହି ଠକାମିର ଶିକାର। ତେବେ ଫ୍ରେଣ୍ଡସ୍, ଏସ୍ବିଆଇର ଏହି ସତର୍କ ସୂଚନାଟି କ'ଣ, ଆସନ୍ତୁ ଡିଟେଲ୍ସରେ ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେଇ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ବି ଏହିଭଳି ଲାଟେଷ୍ଟ ସ୍କିମ୍ର ସମସ୍ତ ଅପଡ଼େଟ୍ ସବୁଠାରୁ ପ୍ରଥମେ ଜାଣିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ ଠକାମିରୁ ରକ୍ଷା କରିବାକୁ ସମସ୍ତ ସମୟରେ ଆଲର୍ଟ ଜାରି କରିଥାଏ। ଏହା ବ୍ୟତୀତ ଏସ୍ବିଆଇ ଗ୍ରାହକଙ୍କ ଆକାଉଣ୍ଟର ସୁରକ୍ଷା ପାଇଁ ଅନେକ ଚେତାବନୀ ଦେଇଥାଏ। ସେହିଭଳି ସୁରକ୍ଷାକୁ ନେଇ ନିକଟରେ ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ ଚେତାବନୀ ଦେଇଛି। ବ୍ୟାଙ୍କ କହିଛି ଯେ ବିନା ଭେରିଫିକେସନରେ କୌଣସି ଆପ୍କୁ ଇନଷ୍ଟଲ୍ କରାଯିବା ଉଚିତ ନୁହେଁ, କାରଣ ନକଲି ଆପ୍ ଆପଣମାନଙ୍କୁ ବଡ଼ ବିପଦରେ ପକାଇପାରେ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଟ୍ୱିଟର ଜରିଆରେ ଏସ୍ବିଆଇ ଗ୍ରାହକକୁ ଆଲର୍ଟ କରିଛି। ଏସ୍ବିଆଇ କହିଛି ଯେ ଆପଣମାନଙ୍କର ସୁରକ୍ଷା ଆମର ପ୍ରଥମ ପ୍ରାଥମିକତା ଅଟେ। ଠକେଇକୁ ରୋକିବା ପାଇଁ ବ୍ୟାଙ୍କ ଗ୍ରାହକଙ୍କୁ କିଛି ଟିପ୍ସ ଦେଇଛି, ଯାହା ମାଧ୍ୟମରେ ଗ୍ରାହକମାନେ ସେମାନଙ୍କର ବ୍ୟକ୍ତିଗତ ଓ ଆର୍ଥିକ ଡାଟାକୁ ବିପଦରୁ ରକ୍ଷା କରିପାରିବେ। ବ୍ୟାଙ୍କ କହିଛି ଯେ ଗ୍ରାହକମାନେ କେବଳ ଭେରିଫାଏଡ୍ ସୋର୍ସରୁ ଆପ୍ ଡାଉନଲୋଡ଼୍ କରିବା ଉଚିତ। କୌଣସି ଅଜଣା ବ୍ୟକ୍ତିଙ୍କ ପରାମର୍ଶରେ କିଛି ବି ଆପ୍ ଡାଉନଲୋଡ଼୍ କରିବା ଠିକ୍ ନୁହେଁ। ବ୍ୟାଙ୍କ କହିଛି ଯେ ଆପଣମାନଙ୍କର ଓଟିପି ଓ ସିସିଭି ସମେତ ସମସ୍ତ ମେସେଜଗୁଡ଼ିକୁ ରିମୋଟ୍ ଜରିଆରେ ପଠାଯାଇପାରେ। ଏଭଳି ନକରି ମେସେଜ ଠାରୁ ଦୂରେଇ ରହିବାକୁ ବ୍ୟାଙ୍କ ପରାମର୍ଶ ଦେଇଛି। ବ୍ୟାଙ୍କ କହିଛି ଯେ ଏପରି କୌଣସି ନକଲି ଇମେଲ୍, ଏସ୍ଏମ୍ଏସ୍, କଲ୍ ଏବଂ ଲିଙ୍କ ଉପରେ କୌଣସି ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ଏହା ସହିତ user ID, password, debit card number, PIN ଏବଂ ଓଟିପିକୁ କାହା ସହିତ ସେୟାର କରନ୍ତୁ ନାହିଁ। ଏସ୍ବିଆଇ କହିଛି ଯେ ବ୍ୟାଙ୍କ କୌଣସି ଗ୍ରାହକଙ୍କୁ ବ୍ୟକ୍ତିଗତ ସୂଚନା ମାଗିନାହିଁ। ଏସ୍ବିଆଇ ଆର୍ବିଆଇ ସରକାରୀ ଅଫିସ ବା କେୱାଇସି ପ୍ରାଧିକରଣ ଅଧିକାରୀ କହି କଲ୍ କରୁଥିବା ଲୋକଙ୍କଠାରୁ ସତର୍କ ରହିବା ଉଚିତ ବୋଲି ବ୍ୟାଙ୍କ କହିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏସ୍ବିଆଇର ଏହି ସୂଚନାଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ତା ସହିତ ଆପଣମାନେ ଏଭଳି ଠକାମିରୁ ବଞ୍ଚିତ ରୁହନ୍ତୁ, ନଚେତ୍ ଆପଣମାନଙ୍କର ବି ହୋଇପାରେ ସବୁଦିନ ପାଇଁ ଆକାଉଣ୍ଟ ଖାଲି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖା ହେବାକୁ ନୂଆ ଭିଡ଼ିଓରେ।